ନମସ୍କାର, ମୁଁ ଶୁଭଲକ୍ଷ୍ମୀ ସ୍ୱାଇଁ। ମୁଁ ମୋତେ କେନ୍ଦ୍ରାପଡ଼ା ଅଧିବାସୀ ଗୋପ ଗାଁର ମହେଶ୍ୱର ପଣ୍ଡା, ବାପା ବୈଷ୍ଣବ ପଣ୍ଡା, ସିଏ ମୋତେ ମୋ ଘରେ ପଶି ନିଶାସକ୍ତ ଅବସ୍ଥାରେ ମୋତେ ଗାଳିଗୁଲଜ କରି, ଏମିତିକି ମୋତେ ଅସିଧା ଆଚରଣ କରି ହତ୍ୟାର ଧମକ ଦେଉଛନ୍ତି। ମୋତେ ସବୁବେଳେ ହତ୍ୟାର ଧମକ ଦେଉଛନ୍ତି। ମୁଁ ଦୀର୍ଘ 26 ତାରିଖ ଠାରୁ ବାହାରକୁ ବାହାରି ପାରୁନି। ମୁଁ କୁଦାନଗରୀ ଥାନାରେ ଏଫଆଇଆର୍ ଦେଲା ପରେ ବି କିଛି ଆକ୍ସନ୍ ନିଆଯାଉନି ତା ପାଇଁ। ତେଣୁ ମୁଁ ଏସ୍ ପି ଅଫିସ୍ ଆଗରେ ମୋର ନ୍ୟାୟ ପାଇଁ ମୁଁ କିଛି ସଂଗଠନକାରୀଙ୍କୁ ଡାକିଛି। ଆଉ ମୁଁ ଯଦି ମୋତେ ଟିକେ ନ୍ୟାୟ ଦେବା ପାଇଁ ମୁଁ ସମସ୍ତଙ୍କୁ ଏଇଠି ଅନୁରୋଧ କରୁଛି।
ଏନେଇ ଆପଣ ପୂର୍ବରୁ କେଉଁ ଥାନାରେ ଅଭିଯୋଗ କରିଥିଲେ?
କୁଦାନଗରୀ ଥାନାରେ ଅଭିଯୋଗ କରିଥିଲୁ।
ଅଧିକାରୀ ଅଛନ୍ତି, ଆପଣଙ୍କୁ କ'ଣ କହିଥିଲେ ଅଭିଯୋଗ ଗ୍ରହଣ କରିବା ପରେ?
ଅଭିଯୋଗ ଗ୍ରହଣ କଲା ପରେ ସେ ମୋତେ କହିଛନ୍ତି ଆମେ ଡାକିବୁ ଡାକିବୁ। ସବୁବେଳେ ମୋତେ ଏମିତି ଆଜିକାଲିର ଦିନ ଦେଖାଉଛନ୍ତି, ମୋତେ କିଛି ନ୍ୟାୟ ଦେଇପାରୁନାହାନ୍ତି। ମୋତେ ଆଜି କାଲି 5 ଦିନ ଘଟିଲାଣି।
ଘଟଣାକୁ
ସମାଜସେବୀ ପରିଷଦର ଓଡ଼ିଶାର ଷ୍ଟେଟ୍ ପ୍ରେସିଡେଣ୍ଟ କହୁଛି, ପଦ୍ମାବତୀ ଦେଉରୀ।
ସମସ୍ୟାକୁ ନେଇ ଆଜି ଯେଉଁ ଏସ୍ପିଙ୍କ ଅଫିସର ଦ୍ୱାରସ୍ଥ ହେଇଛନ୍ତି?
ଶୁଭଲକ୍ଷ୍ମୀ ସ୍ୱାଇଁ, ତାଙ୍କୁ ନିର୍ଯାତନା ଦିଆଯାଇଛି। ତାଙ୍କ ଘରେ ପଶି ତାକୁ ଧମକ ଦିଆହେଇଛି, ଧକ୍କା ମକା ମରାହେଇଛି, ଆଉ ତାକୁ ତାଙ୍କ ଇଜ୍ଜତ ନେବେ ବୋଲି ବି କହିଛନ୍ତି। ଆଉ ତାକୁ କହିଛନ୍ତି ବିଚ୍ ରାସ୍ତାରେ ତୋତେ ମୁଁ ମର୍ଡ଼ର କରିବି। ସବୁ ଅଡ଼ିଓ ବି ରେକର୍ଡ଼ିଂ ସବୁ ଅଛି ଆମ ପାଖରେ, ପ୍ରୁଫ୍ ସବୁ ଅଛି, ସେ ଆମକୁ ପଠେଇଛନ୍ତି। ଯେହେତୁ ଆମେ ଲୋକଙ୍କର ସେବା କରୁଛୁ, ହେଲ୍ପ କରୁଛୁ, ସେମାନେ ଆମକୁ କହିବାରୁ ଆମେ ତାଙ୍କ କତିକି ଯାଇଥିଲୁ। ରାତି 2ଟା ବେଳେ କୁଦାନଗରୀ ଥାନାରେ ଆମେ ଯାଇକରି ଏଫଆଇଆର୍ ଦେଇ ଯାଇଛୁ। ଏପର୍ଯ୍ୟନ୍ତ କିଛି ଆକ୍ସନ୍ ନିଆଗଲା ନାହିଁ। ତେଣୁକରି ଆମେ ଆଜି ଆସିଛୁ ଏସ୍ପିଙ୍କ ଅଫିସକି ଏସ୍ପିଙ୍କୁ ଦେବା ପାଇଁ। ଯେହେତୁ ଏସ୍ପି କୌଣସି ଛୁଟିରେ ଥିଲେ, ଆମେ ଆମର ଯେଉଁ ଲକ୍ଷ୍ମୀଧର ସାର୍ ଅଛନ୍ତି, ତାଙ୍କୁ ଆମେ ଏଫଆଇଆର୍ ଦେଇ ଯାଉଛୁ। ଆଉ ଯଦି 15 ଦିନ ଭିତରେ ଦୋଷୀକି ଆରେଷ୍ଟ ନ କରାଯାଏ, ତାହେଲେ ଆମେ ବହୁତ ସଂଗଠନ ଲୋକ ଆସିକି ଏଠି ଧାରଣା ଦେବୁ। ଆଉ ଏମିତି ବି ଧାରଣା ଦେବୁ ଯଦି ଖାଇବା ପିଇବା ଆମେ ଛାଡ଼ିଦେବୁ। ଆଉ ଗୋଟେ ନାରୀ ତ ଏବେ ସୁରକ୍ଷିତ ନାହାନ୍ତି, କାରଣ ବିଚ୍ ରାସ୍ତାରେ ଯିଏ କହୁଛି ଇଜ୍ଜତ ନେବେ, ଆଉ ନାରୀ କ'ଣ ସୁରକ୍ଷିତ ଅଛନ୍ତି? କେବେ ନାରୀ ସୁରକ୍ଷିତ ନାହାନ୍ତି। ପ୍ରଶାସନକୁ ମୁଁ ଅନୁରୋଧ କରୁଛି, ଆମେ ବି ନାରୀ ନା, ଆମେ ବି ନାରୀ। ଯେହେତୁ ତାଙ୍କୁ କହୁଛନ୍ତି ଯେ ବିଚ୍ ରାସ୍ତାରେ ଆମେ ତୁମ ଇଜ୍ଜତ ନେବୁ, ଆଉ ନାରୀର ଇଜ୍ଜତ, ତାଙ୍କ ଇଜ୍ଜତ ଆମ ଇଜ୍ଜତ। ଯଦି ତାଙ୍କୁ ନ୍ୟାୟ ନ ଦିଆଯାଏ, ଏସ୍ ପି ଅଫିସ୍ ଆଗରେ ଆମେ ଧାରଣା ଦେବୁ, ନହେଲେ ଜିଲ୍ଲାପାଳଙ୍କ ଅଫିସରେ ଧାରଣା ଦେବୁ। ଦରକାର ପଡ଼ିଲେ ଆମେ ନିଆଁ ଲାଗି ଆତ୍ମହତ୍ୟା କରିବୁ।
ମୁଁ ବିଳାସିନୀ ମଲ୍ଲିକ, କେନ୍ଦ୍ରାପଡ଼ା ଜିଲ୍ଲା ଏସ୍ ସି ଏସ୍ ଟି ଅଫିସର ଜିଲ୍ଲା ପ୍ରେସିଡେଣ୍ଟ ଅଛି।
ଆଜି ଯେଉଁ ଆସିଥିଲେ ଏସ୍ପିଙ୍କ କାର୍ଯ୍ୟାଳୟକୁ, କ'ଣ ଥିଲା ଦାବି?
ଆଜି ଯେଉଁ ଶୁଭଲକ୍ଷ୍ମୀ ସ୍ୱାଇଁ, ଢିଅ ବଳରାମପୁର, କେନ୍ଦ୍ରାପଡ଼ା ଜିଲ୍ଲା, ଆଉ ତା ପ୍ରତି ଯେଉଁ ଅନ୍ୟାୟ ହେଇଛି, ତାଙ୍କ ଘରେ ପଶି ସେ ପିଲା ଜଣେ ବହୁତ ଦୁର୍ଦ୍ଦାନ୍ତ ଆଉ ଭୟଭୀତ କରି ତାକୁ ରଖିଛି। ତାକୁ ଘରେ ପଶି ବହୁତ ଟର୍ଚର୍ କରିଛି। ତା ଜୀବନ ପ୍ରତି ବି ନେବା ପାଇଁ ବି ତାକୁ ଧମକ ଦେଖେଇଛି। ଆଉ ତାପରେ ତାକୁ କହି ତୋତେ ଜୀବନରୁ ମାରିଦେବି। ତାକୁ ଘରୁ ବାହାର କରିଦେଉନି। ଆଜକୁ 8 ଦିନ କି 10 ଦିନ ହେଇଯିବ। କୁଦାନଗରୀ ଥାନା ସେ ବାରମ୍ବାର ଯିବା ପରେ ବି ପୋଲିସ ପ୍ରଶାସନ କିଛି ତାକୁ ନ୍ୟାୟ ଦେଉନାହାନ୍ତି। ସେ ଝିଅ ପାଇଁ ବି ଆମେ ବାରମ୍ବାର ଥାନାରେ ଦ୍ୱାରସ୍ଥ ହେଇଛୁ। ଆଜି ବି ଆସି ଏସ୍ପିଙ୍କ ସାର୍ଙ୍କୁ ଆଜି ଭେଟିବାକୁ ଆସିଥିଲୁ। ଏସ୍ପି ସାର୍ ଆଜି ଛୁଟିରେ ଥିଲେ, ନଥିଲେ। ଆଜି ଆମେ ଲକ୍ଷ୍ମୀଧର ସାର୍ଙ୍କୁ ତାଙ୍କ ଲେଖା ଅଭିଯୋଗ ଜଣେଇଛୁ। ସେ ଝିଅକୁ ଯେମିତି ନ୍ୟାୟ ପ୍ରଦାନ ମିଳୁ, ସେ ଝିଅ ଯେମିତି ସୁରକ୍ଷିତ ରହୁ। ଏବେ ଅସୁରକ୍ଷିତ ଅଛି, ତା ଜୀବନ ପ୍ରତି ବିପଦ ଅଛି। ଯଦି ଏ ଝିଅକୁ ଯଦି ନ୍ୟାୟ କି କୌଣସି ପୋଲିସ ପ୍ରଶାସନ କିମ୍ବା ଏସ୍ପିର ସାହାଯ୍ୟ ସହାୟତା ଯଦି କିଛି ନ ମିଳିଲା, ଆଗାମୀ ଦିନରେ ଆମେ ଯେତିକି ସଂଗଠନ ତରଫରୁ ଆଜି ଆସି ପହଞ୍ଚିଛୁ, ଆଗାମୀ ଦିନରେ ଆମେ ବଡ଼ ଆନ୍ଦୋଳନ ଏଇ ପୋଲିସ ଏସ୍ପି ଅଫିସ ଗଣଧାରଣାରେ ଆମେ ବସିବୁ, ଏ ଝିଅକୁ ଯେମିତି ନ୍ୟାୟ ପ୍ରଦାନ ମିଳୁ।
ଯେଉଁ ଅଭିଯୋଗ ପତ୍ର ଦେଲେ, ତାପରେ ଆପଣଙ୍କୁ କ'ଣ ମିଳିଲା? ସେ କ'ଣ ଦେଲେ ଆପଣଙ୍କୁ ଆଶ୍ୱାସନା, କ'ଣ ଦେଲେ?
ଆମକୁ ଲକ୍ଷ୍ମୀଧର ସାର୍ ଯେ ଆଡ଼ିସନାଲ୍ ଏସ୍ପି ଥିଲେ, ସେମାନେ ଆମକୁ ଆଶ୍ୱାସନା ଦେଇଛନ୍ତି ଯେ ଝିଅକୁ ସୁରକ୍ଷିତ ନ୍ୟାୟ ଦେବେ ବୋଲିକି। ଆଉ କୁଦାନଗରୀ ଥାନାକୁ ଆଇଏସ୍ଙ୍କୁ ଫୋନ୍ କରିଛନ୍ତି, ସେ ଝିଅଙ୍କ ପାଇଁ ତୁରନ୍ତ ଆକ୍ସନ୍ ନେବା ପାଇଁ ଆମକୁ କହିଛନ୍ତି।
ସୁବ୍ରତ କୁମାର ଶତପଥୀ, ମୁଁ ସଭାପତି ଅଛି ଆମର ସମାଜ କଲ୍ୟାଣ ମହାସଂଘ, ଯେଉଁ ସମାଜସେବୀ ସଂଗଠନ ଅଛି, ତାର ସଭାପତି ଅଛି। ଆଜି
ଆରକ୍ଷୀ ଅଧିକାରୀଙ୍କ କାର୍ଯ୍ୟାଳୟକୁ ଆସିଥିଲେ, କ'ଣ ଥିଲା?
ଆଜି ଦେଖନ୍ତୁ, ଆମର ଯେଉଁ ଭଉଣୀ ଅଛନ୍ତି ଶୁଭଲକ୍ଷ୍ମୀ ସ୍ୱାଇଁ, ତାଙ୍କୁ ଯେଉଁ ଡିହ ବଳରାମପୁର କେନ୍ଦ୍ରାପଡ଼ା ନିବାସୀ ସେ, ତାଙ୍କୁ ଯେଉଁ କିଛି ଲୋକ ସେ ଯେଉଁ ତାଙ୍କୁ ଯାଇକି ଘରେ ଯାଇକି ରାତିରେ ନିଶାସକ୍ତ ଅବସ୍ଥାରେ ତାଙ୍କୁ ଯେଉଁ ମିସବିହେଭ୍ କରିଛନ୍ତି, ତାଙ୍କୁ ବିଭିନ୍ନ ପ୍ରକାର ଧମକ ଦେଇଛନ୍ତି ଏବଂ ଫୋନ୍ରେ ମଧ୍ୟ ଧମକ ଦେଇଛନ୍ତି, ସିଏ ପୁରା ଆତଙ୍କିତ ଆଉ ଭୟଭୀତ ହେଇକି ଅଛନ୍ତି।
ଆଉ ତା ବିରୁଦ୍ଧରେ ସେ ଯାଇକି ଲୋକାଲ ପୋଲିସ ଷ୍ଟେସନରେ ଦେଖା କରିଥିଲେ, ସେଠି ଏଫଆଇଆର୍ ମଧ୍ୟ କରିଥିଲେ। କିନ୍ତୁ ବିଭିନ୍ନ ସମୟରେ ଦ୍ୱାରସ୍ଥ ହେଲା ପରେ ମଧ୍ୟ ଏପର୍ଯ୍ୟନ୍ତ ଅଭିଯୁକ୍ତ ପ୍ରତି କୌଣସି ଆକ୍ସନ୍ ଗ୍ରହଣ କରାଯାଇ ନାହିଁ। ତେଣୁକରି ଆମେ ବିଭିନ୍ନ ସମାଜସେବୀ ସଂଗଠନର ସଦସ୍ୟମାନେ ଆସି ଉପସ୍ଥିତ ରହିକି ଏଠି ଏସପିଙ୍କୁ ଭେଟିବା ପାଇଁ ଚେଷ୍ଟା କରିଥିଲୁ। ଏସପି ଆଜି ନଥିଲେ। ଆମେ ଏଠି ଏସପି ଅଫିସରେ ଏସପିଙ୍କୁ ଅନୁରୋଧ କରିକି ଏକ ଦାବିପତ୍ର ଦେଇଛୁ କି ଏହା ପାଇଁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଯଦି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଏ, ତାହେଲେ ଆମେ ନିଶ୍ଚିତ ଭାବରେ ଏସପି ଅଫିସ ସମ୍ମୁଖରେ ଆମରଣ ଅନଶନରେ ବସିବା ପାଇଁ ବାଧ୍ୟ ହେବୁ।